ତ ଜୁହାର, ମୁଇଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କର ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ପୁରା ରେଡ଼ି, ଟାଇମ୍ ହେଇଛି 5:30। ଆଗରୁ ଯେନ୍ତା ଆମେ ଯାଇଥିଲୁ ଗୋଟେ ପାରିବାରିକ ପିକନିକ୍ ଦେଖିଥିଲେ ଆଗରୁ, ଆଜ ଫେର୍ ଥରେ ଯାଉଛୁ ଏଇଟା ଓଡ଼ିଶା ବାହାରକେ, ଛତିଶଗଡ଼ ଚନ୍ଦ୍ରହାସିନୀ ମନ୍ଦିର। ତ ରେଡ଼ି ହେଇଗଲୁନ, ଗାଡ଼ିକେ ଫୋନ୍ କରାହେଇଛି, ଆଉଥିବା। ତ ଯିମା, ବାହାରି ପଡ଼ମା, ଚନ୍ଦ୍ରହାସିନୀ ମନ୍ଦିର ଦେଖମା, ଏନ୍ଜୟ କର୍ମା। ତ ଚାଲୁନ୍ ଆଗକେ ବଢ଼ମା, ଦେଖମା, ବହୁତ ମଜା ଲାଗ୍ବା। ଫିଲହାଲ ଚନ୍ଦ୍ରହାସିନୀ ଆମର ଯେନ୍ ଦେଖିଲେ, ଏଇଟା ଯେନ୍ ମହାନଦୀ ଯାଇଛେ, ନଦୀରେ ଗାଧି କରି ଫିଲହାଲ ଫିରୁଛୁଁ। ଏବେ ଯିମା ମନ୍ଦିରକେ, ଦେଖମା, ମାଙ୍କୁ ଦର୍ଶନ କର୍ମା। ଚલો ଚલો ଚલો। ସୁପର। ମସ୍ତ ଅଛି। ବଢ଼ିଆ ହେଇଛି। ଓ ସୁପର। ଏଇଟା ଆମେ ମିରର ହାଉସ୍ ଭିତରକେ ପଶି ଯାଇଛୁଁ। ଦେଖୁନ୍ କେତେ ଏଇଟା କାଚ, ଏଇଟା ବାଟ ଏକା ବୋଲୁଥିଲି। ଏଇଟା ବାଟ ନାଇଁ, ସେ ବାଟ କେନ ଅଛି? ଏଇଟା ଗୋଟେ, ଏଇଟା ବାଟ ଅଛି ଏଇଟା।
ଏତ୍କି ନ ଏଇଟା ଅଛେ।
ହଁ, ଏଇଟା ବାଟ ଅଛି ଏଇଟା।
ଦେଖ।
ଜଣା ନାଇଁ ପଡ଼ବାର୍। ପୁରା ମିରର ହାଉସ୍ ଭିତରେ ଗୁନ୍ଦଲେ ହେଇଛୁ, ଏନ୍ତା ତାମଡ଼ି ଟାମଡ଼ି ଯିବାର ପଡ଼ବା।
ଅଜବ ଲାଗୁଛି।
ଏଇଟା ବାଟ।
ଇଟା ବାଟେ ହେଁ ବାଟେ ଏଇଟା
ଏଇଟା ବାଟ ଏଇଟା। ଇଆଡ଼ୁ ହେଲା ହେଲା।
ଏଇଟା ନାଇଁ ଆସି ବାହାରି ପାରମା କେନ୍ ଦେଖ।
ହଁ, ଏଇଟା ବାଟ ରେ। ଆସ ଆସ, ଧୀରେ ଧୀରେ। ଇବା ଏଇଟା ନେସି। ଏଇଟା ବି ପଡ଼ିଛି।
ଅଜବ ଅଜବ ଲାଗୁଛି।
ଏଇଟା ବି କେନ୍ତା ଅଛି ନା ଏଇଟା।
ତ ଫ୍ରେଣ୍ଡସ୍, ଇହାଦେ ଆମେ ଅଛୁ ମିରର ହାଉସ୍ ଆଉ କେନ୍ ବାଟ କେନ୍ ବାଟୁ ଆସଲୁ ଜାନି ନି ହେବା, ପୁରା କନଫ୍ୟୁଜ ଲାଗିଯାଉଛେ।
ହଁ, ଏଇଟା ବାଟ। କନଫ୍ୟୁଜରେ ପଡ଼ି ଯାଇଛୁ। ଏ ପବନ ଟିକେ ମାରୁଛି, ଏଇଟା କାଣେ?
ତ ଦେଖଉଛୁ ଆପଣମାନଙ୍କୁ ମିରର ହାଉସ୍ କେନ୍ତା ଅଛି ଦେଖ।
ବାଟ ଭୁଲି ଯାଉଛୁ। ମିରର ହାଉସ୍ ଭିତରେ ଏତେ ବଢିଆ ଲାଗୁଛେ, ମାନେ ଲାଇଟିଂ ସିଷ୍ଟମ କେ ଦେଖୁନ୍, ମାନେ ଗୋଟେ କେନ୍ତା ଲାଗୁଛେ ନିହାତି ଭାବେ କମେଣ୍ଟ କରିକି ବତାବେ। ମାନେ ଏଇ ଜାଗା ଏତେ ସୁନ୍ଦର ଲାଗୁଛେ ଯେ ଇନୁ ବାହାରବାର ଲାଗି ମନ ନାଇଁ ଲାଗ୍ବା। ଆଉ ବହୁତ ସୁନ୍ଦର ହେ, ଯାହା ବି ହଉ, ମାନେ 20 ଟଙ୍କା ଲେଖା ପ୍ରାଇସ୍ ପଡୁଛେ ମିରର ହାଉସ୍ କେ ବୁଲବାରଟା, କିନ୍ତୁ ଯେତିକି ସଜେଇଛନ୍, ଯେନ୍ ହିସାବରେ ଲାଇଟିଂ ବ୍ୟବସ୍ଥା ଅଛି, ମିରରର ଯେନ୍ ପ୍ରକାର ମାନେ ଇଲୁଜନ ଅଛି,
ଇମାଜିନ୍।
ପୁରା ଖତରନାକ ଲାଗୁଛି। ଏଟା ଗୁମ୍ଫା ଗୋଟେ ଅଛେ, ପ୍ରବେଶ ଦ୍ୱାର ଲେଖା ହେଇଛି। ଗୁଫା କାଁ ଗୁମ୍ଫା ଅଛେ ଟିକେ ଦେଖମା। ଏଟା ଆମର ଯେନ୍ ହନୁମାନ ମୂର୍ତ୍ତି ଅଛେ, ହନୁମାନ ମୂର୍ତ୍ତିର ତଲେ ତଲେ ଅଛେ। ଚାଲୁନ୍ ଦେଖିଯିମା ଗୁମ୍ଫା ଘର।
ଉପର ଆଡୁ ଦେଖ ଉପରେ।
गुम्फा में आपका स्वागत है। ये वाला, ये इटा गुम्फा है ना? ये देखो गुम्फा। टिकट ଚିରି ଦେଲ?
इधर इधर।
ଟିକେଟ ଚିରି ଦେଲ ଯେ?
तो हाफ देना है ना, जाओ ना जल्दी।
ଓହୋ, ହେନ୍ତା।
देख रहा हूँ।
ଓ ଭଗବାନ ନାରାୟଣମ। ଦେଖୁନ୍ କେନ୍ତା ଗୁମ୍ଫା ବନା ହେଇଛେ ମାତା। ଏଟା ବାବା ଭୋଲେନାଥଙ୍କର ଆସ୍ଥାନ। ଗୁମ୍ଫାଟା ଦେଖୁନ୍, ଗୁମ୍ଫା ମେତା ଦିଶୁଛେ। ସାପ କଣ୍ଟିଆ ରହିବାର ବେଲେ ଟିକେ ଲାଇଟ୍ ଟିକେ ଜଲେଇ ଦିଅ, କାଣା ଅଛି? ଓହୋ, ବୀର ହନୁମାନ, ଜୟ ବୀର ହନୁମାନ, ବୀର ହନୁମାନ। ଦେଖୁନ୍, ଆଗକେ ବଢ଼ମା। ଏଇଟା ନାଗ ସାପ କେନ୍ତା ଲାଗୁଛେ ଦେଖୁନ୍ ଗୁମ୍ଫା ଭିତରେ। ଏଇଟା କାଣା ପଲେଇଗଲା? କାଣା ୟମୁନେତ୍ରୀ, ୟମୁନେତ୍ରୀ। ଏଇଟା ଗୋଟେ ବାଘ ପଟେ ଅଛି।
ବହୁତ ସୁନ୍ଦର କାରୁକାର୍ଯ୍ୟ।
ଏ ମା ଗୋ, ଏଇଟା କାଣା ରେ? ନେଉଲ ମୂଷା କାଁ ଖେକେଲି କାଣା ରେ? କୁଲିଆ କୁଲିଆ ଗୋଟେ ଗୁମ୍ଫା ଭିତରେ। ଇବା ଗୁମ୍ଫା ଭିତରେ ଦୁଇଟା ସୁନ୍ଦରୀ ସୁନ୍ଦରୀ ଭସନ ମାନେ ଅଛନ୍। ଏଇଟା ଗାଧଉଛନ୍ ମତେ ଲାଗୁଛି।
ଆଉ ଏଠାରେ
ହଁ।
ଏଇଟା ଦେଖ, ଏଇଟା ଦେଖ।
ଓ ଏଇଟା କାଣା ଅଛେ ଦେଖୁନ୍। ଇଏ ମା ଗୋ, ଏଇଟା ଖାଲେ ଖାଲି ଯେ ବାଟ ଅଛି ଇଆଡ଼ୁ ମତେ ଲାଗୁଛି। ଆସ।
କାଣା ଅଛି ହୋ?
କୁଲିଆ ପଟେ ଦେଖ।
ଖୁଲିଆ
ଦେଖୁଛୁ, ଏଟା ଗୁମ୍ଫା ଭିତରେ ଢୁକୁଛୁ, ଚଢୁଛୁ। ଓ ବେଲେ ବେଲେ
ଏ ରହ।
ଦେଖୁନ୍ ଗୁମ୍ଫା। ଏଇଟା ଗୋଟେ ଗୁମ୍ଫା ଯାଇଛେ, ଏଇଟା ଗୋଟେ ବାଟ ଯାଇଛେ। ଏଇଟା ବୀର ହନୁମାନ, ଭଗବାନ ରାମ, ଲକ୍ଷ୍ମଣ, ସୀତା ଏଇଟା ଅଛନ୍। ଆରୁ ଇଆଡ଼େ ବୈଷ୍ଣୋ ଦେବୀ, ମାତା ବୈଷ୍ଣୋ ଦେବୀଙ୍କର ଅଛେ, ଭୈରବନାଥ। ଓ ମଗରେ ଏଟା ଡରି ମରୁଥିଲି କାଣା ବୋଲିକିରି।
ଓ ନା ଦିଶି ଦେଇକି ବୋଲ।
ବଢ଼ିଆ ଲାଗୁଛି କିନ୍ତୁ।
ଏ ଦେଖ ବନ୍ଦରିଆ।
ହେଁ ଜୟ ରେ।
ର ଫଟୋ ଉଠ।
ତାରାମଣ୍ଡଳ।
ଦିଲେ ବହ। ଭଜ ମନା ଭଜ ମନା ଭଜ ମନା ଭଜ ମନା ଭଜ ମନା। ଜୟ ମାତାଜୀ, ଜୟ ମାତାଜୀ। ରାମେ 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 ସୀତା।
ହେଲା।
ହୁଁ।